ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଆଳୁରେ ବିନା ପିଆଜ ରସୁଣରେ ଗୋଟେ ବହୁତ ସୁନ୍ଦର ତରକାରୀଟେ ବନେଇବି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ନିହାତି ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ହେଇଛି ଆମର ରେସିପିଟି। ତ ଆପଣ ବ୍ରତ, ପୂଜା ପାର୍ବଣରେ ଆମର ବିନା ପିଆଜ ରସୁଣ ହେଇଥାଏ, ତ ଆପଣ ଏଇ ପୋଟଳର ରେସିପିଟି କରିକି ମଧ୍ୟ ଖାଇପାରିବେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ପୁରୀ ପରଟା ସହିତ ମଧ୍ୟ ଖାଇପାରିବେ। ତ ଆପଣ ଏମିତି ଥରେ ବନେଇକି ନିହାତି ଦେଖନ୍ତୁ, ପୁରା ନୂଆ ରେସିପିଟେ। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଏଇ ସାଇଜ୍ରେ ପୋଟଳ କାଟିକି ରଖିଛି ଏବଂ ଦେଖନ୍ତୁ ପୋଟଳ ଆଳୁ କାଟିକି ରଖିଛି। ତ ଆପଣ ଯେଉଁ ପରିମାଣରେ ପୋଟଳ ଆଳୁ ତରକାରୀ କରିବେ, ତ ସେଇ ପରିମାଣରେ ଆପଣ ପୋଟଳ ଆଳୁ କାଟିକି ରଖିପାରିବେ। ତ ଦେଖନ୍ତୁ, ଆପଣ ଏଇ ସାଇଜ୍ରେ ପ୍ରଥମେ ପୋଟଳକୁ କାଟି ନିଅନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ, ତ ଆପଣଙ୍କୁ ସୁବିଧା ହେବ ତରକାରୀ କରିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଠି ମସଲା କ'ଣ ନେଇଛି। ମଗଜ ନେଇଛି ଏବଂ କଞ୍ଚା ଲଙ୍କା ନେଇଛି, 5ଟି କଞ୍ଚା ଲଙ୍କା ନେଇଛି, କାଜୁ 4ଟି ନେଇଛି ଏବଂ ଜିରା ଗୋଟେ ବଡ଼ ଚାମଚ ନେଇଛି ଏବଂ 2ରୁ 3 ଇଞ୍ଚ ଅଦା ନେଇଛି। ଏସବୁ ଆମେ ସାଧା ମସଲା ପାଇଁ ୟୁଜ୍ କରୁଛୁ। ତାପରେ ଆପଣ ଗୁଣ୍ଡ ମସଲା ଅଲଗା ଦେବେ। ତ ଆପଣମାନଙ୍କୁ ମୁଁ ଆଗକୁ କହିବି। ଦେଖନ୍ତୁ, ମୁଁ ଏଇଠି ପାଖାପାଖି 2ଟି ଛୋଟ ଛୋଟ ଟମାଟୋ ୟୁଜ୍ କରିଛି। ତ ଟମାଟୋକୁ ମୁଁ କାଟିକି ରଖିନେଇଛି। ତ କଟା ଟମାଟୋକୁ ଆପଣ କାଟି ସାରିବା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ତେଲ ପକାଇ ନେଇଥିଲି। ତ ତେଲ ପକାଇକି ଆମେ ପୋଟଳକୁ ଟିକେ ଫ୍ରାଏ କରିନେବା। ଟିକେ ଲାଲ ଅଂଶ ଆସିବା ପର୍ଯ୍ୟନ୍ତ ଆମେ ପୋଟଳକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ସବୁଯାକ ପୋଟଳ ପକାଇ ନେଉଛି ତେଲରେ। ତ ଆପଣ ସେଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଆପଣ ଯାହା ଖାଇବେ, ତ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ପକାଇଥିଲି। ତ ଦେଖନ୍ତୁ, ଏବେ ଆମର ପୋଟଳ ଟିକେ ଲାଲ ହେଇ ଆସିଲାଣି। ତ ପୋଟଳ ଟିକେ ଫ୍ରାଏ ହେଇସାରିଲା ପରେ ଭଲସେ, ତ ତାପରେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେଇପାରିବା। ତ ଆପଣ ଆକୁ 5ରୁ 10 ମିନିଟ୍ ଫ୍ରାଏ କରିଦିଅନ୍ତୁ। ତା'ର ପୋଟଳର ପାଣି ଅଂଶ ସବୁ ଶୁଖିଯାଇ ସାରିବା ପରେ ତ ଆପଣଙ୍କର ପୋଟଳ ଟିକେ ଲାଲ ଅଂଶ ଆସିଯିବ। ତ ଦେଖିପାରୁଥିବେ, ଆପଣଙ୍କର ପୋଟଳ ଲାଲ ଅଂଶ ଆସି ସାରିବା ପରେ ତାପରେ ଆକୁ ଆପଣ ପୋଟଳକୁ କାଢ଼ିପାରିବେ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ପୋଟଳକୁ କାଢ଼ି ନେଉଛି। ଦେଖନ୍ତୁ, ପୋଟଳ କାଢ଼ି ନେଇ ସାରିବା ପରେ ଏବେ ଆମେ ଆଉ ଟିକେ ସୋରିଷ ତେଲ ପକାଇକି, ଦେଖନ୍ତୁ, ସୋରିଷ ତେଲ ଗରମ କରିବା, କଡ଼େଇରେ ଗରମ କରିବା ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ସେଥିରେ କିଛି ଫୁଟଣ ପକାଇବା, ପଞ୍ଚ ଫୁଟଣ ପକାଇବା। ତାପରେ ଦେଖନ୍ତୁ, ମୁଁ ବାଟିକି ରଖିଥିବା ମସଲା ପକାଇବି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବଟା ମସଲା ରଖିଥିଲି, ସେଇ ବଟା ମସଲା ପକାଇବି। ତ ମୁଁ ସେଥିରେ କଟା ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଦେଖନ୍ତୁ, ମସଲାକୁ ଆମେ କିଛି ସମୟ କଷି ନେବା ଭଲସେ। ତ ବିନା ପିଆଜ ରସୁଣ ମସଲା ଆମକୁ ବେଶୀ ସମୟ କଷିବାକୁ ମଧ୍ୟ ପଡ଼ିବନି, ତ ଆମର ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ତ ଆପଣ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି, ତ ପୋଟଳକୁ ଏଇ ରେସିପିଟା ନିହାତି କରନ୍ତୁ, ସୁବିଧା ଏବଂ ଶୀଘ୍ର ମଧ୍ୟ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ମସଲାକୁ କଷି ନେଉଛି ଭଲସେ। ଦେଖନ୍ତୁ, ଏବେ ଆମର ପ୍ରାୟ ମସଲା କଷି ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଆଳୁ ପକାଇ ନେଉଛି। ତ ଦେଖନ୍ତୁ, ଆଳୁକୁ ଆମେ ଆଉ ଟିକେ ସମୟ କଷି ନେବା। ଆଳୁ ଟିକେ ଭଲସେ ଭାଜି ସାରିବା ପର୍ଯ୍ୟନ୍ତ ଆମେ କଷି ନେବା ଆଳୁକୁ। ତ ଦେଖନ୍ତୁ, ଆମେ ଏଠି ଆଳୁ କଷି ନେଉଛୁ। ତାପରେ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଦେଇକି ଆମେ ଟିକେ ଭଲସେ ମିକ୍ସ କରିନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ କରି ପାଉଡ଼ର ଆଡ଼୍ କରିଛି। ତାପରେ ଦେଖନ୍ତୁ, ଧନିଆ ପାଉଡ଼ର ଆଡ଼୍ କରିଛି। ଆମେ ସବୁ ଗୁଣ୍ଡ ମସଲା ଦେଇଦେଉଛୁ ଏଠି। ତାପରେ ଦେଖନ୍ତୁ, ମୁଁ ଏଠି କାଶ୍ମୀର ଚିଲି ୟୁଜ୍ କରିଛି ଟିକେ ଭଲ କଲର୍ ଆସିବା ପାଇଁ। ତ ଦେଖନ୍ତୁ, ଏଠି ସବୁ ମସଲା ପକାଇ ସାରିବା ପରେ ଆପଣ ଆକୁ ଭଲସେ ଟିକେ ମିକ୍ସ କରିନିଅନ୍ତୁ। ତ ଆମର ଆଉ ଟିକେ ମସଲା ଆମେ କଷି ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲସେ ମିକ୍ସ କରିନେଇଛି, ତାକୁ ଟିକେ କଷି ନେଉଛି। ତାପରେ ଦେଖନ୍ତୁ, ଏବେ ଆମର ପ୍ରାୟ ଟିକେ କଷି ହେଇ ଆସିଲାଣି ଆମର ଆଳୁ ଏବଂ ସବୁଯାକ ମସଲା। ଦେଖନ୍ତୁ, ତାପରେ ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା।
ଦେଖନ୍ତୁ, ଲୁଣ ଦେଇସାରିବା ପରେ ତାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲେ ଆମର ଲୁଣ ଟିକେ ଭଲସେ ମିକ୍ସ ହେଇଯିବ ସବୁ କଷା ମସଲା ସହିତ। ତାପରେ ଦେଖନ୍ତୁ, ଆପଣ ଟିକେ ଚିନି ପକାନ୍ତୁ। ତ ଚିନି ପକାଇଲେ, ଆପଣ ଯଦି ତେଲ ଗରମ କରିସାରିବା ପରେ ଯଦି ଚିନି ପକାଇଥିବେ, ତ ସେଥିରେ ମଧ୍ୟ ବହୁତ ସୁନ୍ଦର କଲର୍ ଆସିବ। ତ ମୁଁ ଏବେ ଟିକେ ଚିନି ପକାଉଛି, କାରଣ ଟିକେ ଗନ୍ଧ ମସଲାର ପଳେଇବ। ତ ଦେଖନ୍ତୁ, ଏବେ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏଥିରେ ପୋଟଳ ପକାଇବା। ମୁଁ ଯେଉଁ ଫ୍ରାଏ କରିକି ଯେଉଁ ପୋଟଳ ରଖିଥିଲି, ତ ସେଇ ପୋଟଳ ପକାଇ ନେଉଛି। ତ ପୋଟଳ ଏବଂ ମସଲା ଆଳୁକୁ ଟିକେ ଆମେ କଷି ନେବା। ତ ଆପଣ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲନ୍ତୁ, ତ ଆପଣଙ୍କର କଷାଟା ଭଲ ହେବ ଏବଂ ଫ୍ଲେମ୍କୁ ହାଇ ରଖନ୍ତୁ। ଟିକେ ପୋଟ ପୋଟ ମସଲା ହେଇଯିବ। ଦେଖନ୍ତୁ, ଏବେ ଆମର ଟିକେ ପୋଟ ପୋଟ ମସଲା ହେଇଗଲାଣି। ତାପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଆପଣ ଯେଉଁ ପରିମାଣରେ ଝୋଳ ଖାଇବେ କିମ୍ବା କଷା ଖାଇବେ, ତ ସେଇ ପରିମାଣରେ ଆପଣ ପାଣି ଦେବେ। ତ ଦେଖନ୍ତୁ, ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଇଛି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଛି, କାରଣ ମୋର ଆଳୁ ମଧ୍ୟ ସିଝିନି କିମ୍ବା ପୋଟଳ ସିଝିନି। ତ ଆମର କିଛି ସମୟ ସିଝିଗଲା ପରେ ଆପଣ ସିମ୍ରେ ହିଁ ସିଝାନ୍ତୁ। ତ ଦେଖନ୍ତୁ, ମୁଁ ଏଠି ପାଖାପାଖି 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆଳୁ ପୋଟଳ ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଏଥିରେ ଗରମ ମସଲା ପାଉଡ଼ର ଆଡ଼୍ କରିବି। ତ ଦେଖିପାରୁଥିବେ ଆପଣ, ଆମର ବେଶୀ ଝୋଳ ମଧ୍ୟ ନାହିଁ, ପୁରା କାଠୁଆ ହେଇଯାଇଛି। ତ ଆପଣ ଆକୁ ଥଣ୍ଡା କରିସାରିବା ପରେ ଦେଖିବେ, ଆପଣଙ୍କର ପୁରା କାଠୁଆ ହେଇଯିବ, କାରଣ ମଗଜ କାଜୁ ବଟା ଦିଆହେଲେ ଟିକେ କାଠୁଆ ହେଇଯାଏ ଅଧିକା। ତ ଆପଣ କମ୍ ପରିମାଣରେ ଝୋଳ ରଖିବେ, ତ ଆପଣଙ୍କୁ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଆପଣଙ୍କର ସବୁଯାକ ଆଳୁ ସିଝି ଯାଇଛି ଏବଂ ପୋଟଳ ମଧ୍ୟ ସିଝି ଯାଇଛି। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପାଉଡ଼ର ପକାଇଦେଲି। ତାକୁ ଟିକେ ସମୟ ଗୋଳେଇ ସାରିବା ପରେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଥଣ୍ଡା ହେଇସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ତରକାରୀ ମଧ୍ୟ ବହୁତ ବହୁତ ଟେଷ୍ଟି ହେଇଛି ଏବଂ ଖାଇବାକୁ ମଧ୍ୟ ଆପଣଙ୍କୁ ରୁଟି ପରଟା ସହିତ ବହୁତ ଭଲ ଲାଗିବ। ତ ଆପଣମାନେ ନିହାତି ଥରେ ବନେଇକି ଘରେ ଦେଖନ୍ତୁ।